ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆର୍ୟା ଆଉ ଗୋଟେ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି କି ନିଜର ତୁଳନା କେବେ କାହା ସାଙ୍ଗରେ କରିବା ଉଚିତ ନୁହଁ। ଭଗବାନ ସମସ୍ତଙ୍କୁ ସ୍ୱତନ୍ତ୍ର କରିକି ପଠେଇଛନ୍ତି। ସମସ୍ତେ ନିଜ ପ୍ରତିଭାରେ ପ୍ରତିଭାବାନ। କିଏ ଭଲ ଡାନ୍ସ କରନ୍ତି, କିଏ ଭଲ ଆକ୍ଟିଂ କରନ୍ତି, କିଏ ଭଲ ଚିତ୍ର କରନ୍ତି, ତ କିଏ ଭଲ ଅଭିନୟ କରନ୍ତି। ଆଉ ଏମିତି ଜଣେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ଜଣେ ଅତୁଳନୀୟ ବ୍ୟକ୍ତି ଆମ ସହିତ ଆଜି ଯୋଡ଼ି ହେଇଛନ୍ତି, ଯିଏ ନିଜ ଆକ୍ଟିଂ ସ୍କିଲ୍ସ ଦ୍ୱାରା, ନିଜ ପରଫର୍ମାନ୍ସ ଦ୍ୱାରା, ନିଜ ସ୍କ୍ରିନ୍ ପ୍ରେଜେନ୍ସ ଦ୍ୱାରା ଆପଣ ସମସ୍ତଙ୍କ ମନରେ ରାଜ କରିଛନ୍ତି, ଆମ ସମସ୍ତଙ୍କ ମନରେ ରାଜ କରିଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଓଲିଉଡର ଦ ୱାନ୍ ଆଣ୍ଡ ଓନ୍ଲି ନାୟିକା ଦେବଯାନୀ। ନମସ୍କାର, ହାଇ, କେମିତି ଅଛନ୍ତି?
ନମସ୍କାର, ହାଇ, ମୁଁ ବହୁତ ଭଲ ଅଛି and thank you for the lovely introduction.
ଅନେକ ଆଲବମ୍ କରିଛନ୍ତି ଆପଣ, ବହୁତ ଆଲବମ୍ କରିଛନ୍ତି। ଯଦି ଆମେ କହିବା କି ଦେବଯାନୀକୁ ଏବେ ଆଲବମ୍ କୁଇନ୍ କୁହାଯିବ, ଭୁଲ ହେବନି। ଆପଣଙ୍କର କ'ଣ କହିବେ ତା ବିଷୟରେ?
ସେଇଟା ଯେବେଠୁ ମୁଁ ଆଲବମ୍ ଇଣ୍ଡଷ୍ଟ୍ରିରେ ଆସିଛି, ମୋତେ ଆଲବମ୍ କୁଇନ୍ ହିଁ କୁହାହେଇଛି। ଆଉ ଆଜି ବି ମୋତେ ଯେଉଁଠି ବି ଦେଖୁଛନ୍ତି ସମସ୍ତେ ଆଲବମ୍ କୁଇନ୍ ବହୁତ ମାତ୍ରାରେ ସମସ୍ତେ କୁହନ୍ତି ଆଜି ବି।
ରିସେଣ୍ଟଲି ମାନେ ଆପଣ ଆଉ ଗୋଟେ ନୂଆ ଆଲବମ୍ କଲେ, 5 ବର୍ଷର ଗୋଟେ ବ୍ରେକ୍ ପରେ ଆପଣ ଆଲବମ୍ କଲେ।
ହଁ, ରାଇଟ୍।
ତ ତାର ଯେଉଁ ଏକ୍ସପିରିଏନ୍ସ ଥିଲା, ଏତେ ବର୍ଷ ପରେ ଆଲବମ୍ ପୁଣି ଥରେ ରିଜ୍ୟୁମ୍ କରିବାର, ସେ ଏକ୍ସପିରିଏନ୍ସଟା କେମିତି ଥିଲା?
It was wonderful because ଏବେ ବି ସେ ଗୀତ ଟ୍ରେଣ୍ଡରେ ଅଛି। ମାନେ ୱାନ୍ ମନ୍ଥରେ 12K reels public କରିସାରିଛନ୍ତି। ଆଣ୍ଡ ତା ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଛୋଟ ଛୋଟ ଛୁଆମାନେ ଆମର ଭାରି ବେଇମାନି ଗୀତକୁ ବହୁତ ପସନ୍ଦ କରିଛନ୍ତି। ଆଣ୍ଡ ୟେସ୍, ଅଫକୋର୍ସ 5 ବର୍ଷ ପରେ ମୁଁ ଗୀତଟି କରିଲି, because ମୁଁ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମରେ ବିଜି ଥିଲି। ବଟ୍ ଇନ୍ ବିଟୱିନ୍ ମୋତେ ୟାରି ଭିତରେ ଯେଉଁ ଗୀତଟି ଅଫର୍ ଆସିଲା, ମୁଁ ଯେଉଁ 5 ବର୍ଷ ପୂର୍ବରୁ ନଖରା କରିଥିଲି, ସେ ନଖରାର ଯୋଡ଼ିକୁ ଅଗେନ୍ ରିପିଟ୍ କରାହେଲା 5 ବର୍ଷ ପରେ ୱିଥ୍ this song.
Actually ଯଦି ପଚରାଯିବ, ଯଦି ଆପଣ ଆକ୍ଟିଂକୁ ଆସିନଥାନ୍ତେ ତାହେଲେ ଅନ୍ୟ କେଉଁ କେଉଁ ପ୍ରଫେସନକୁ ଆପଣ ଚୁଜ୍ କରିଥାନ୍ତେ, କ'ଣ ହେଇଥାନ୍ତେ ଆପଣ?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟବେଳେ ପାଠ ମାନେ ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୋ ମାଇଣ୍ଡରେ ଥିଲା କି ମୁଁ ଟିଭିରେ ଯେତେବେଳେ ପ୍ଲେନ୍ ଦେଖୁଥିଲି ଆଣ୍ଡ ଏୟାର ହୋଷ୍ଟେସ୍ ମାନଙ୍କୁ ଦେଖୁଥିଲି, ମୋତେ ଭାରି ଇଚ୍ଛା ଥିଲା ସେତେବେଳେ କି ସେତେବେଳେ ମୁଁ ପ୍ଲେନ୍ରେ ବସିନଥିଲି, ତ ଏୟାର ହୋଷ୍ଟେସ୍ ମାନଙ୍କୁ ଦେଖି ମୋତେ ଭାରି ଇଚ୍ଛା ହୁଏ କି ଏମାନେ କେତେ କେତେ ଜାଗାକୁ ବୁଲୁଥିବେ, କେତେ କଣ୍ଟ୍ରିଜ୍ ବୁଲୁଥିବେ, ପ୍ଲେନ୍ରେ ସବୁବେଳେ ଥାଆନ୍ତି, ଉଡ଼ୁଥାନ୍ତି ଉପରେ। ତ ମୋର ସେତେବେଳେ ଗୋଟେ କ୍ୟୁରିଓସିଟି ଥିଲା କି ମୁଁ ଏୟାର ହୋଷ୍ଟେସ୍ ହେବି।
ତ ଆପଣ ଏଇ ଯେଉଁ ମୁଭିଜ୍ ଗୁଡ଼ାକ କରିଛନ୍ତି, ଆଉ ପ୍ରାୟ ସବୁ ମୁଭିର ଯେଉଁ କ୍ୟାରେକ୍ଟର୍ସ ଅଛି ପ୍ରାୟ ଅଲଗା ଅଲଗା କ୍ୟାରେକ୍ଟର, ସିମିଲାରିଟିଜ୍ ନାହିଁ।
ଏକ୍ଜାକ୍ଟଲି।
ତ ଆପଣଙ୍କୁ ଯଦି ମୁଁ କହିଲି ରିଅଲ୍ ଲାଇଫ୍ ଦେବଯାନୀଙ୍କର କ୍ୟାରେକ୍ଟର, ଏଇ ସବୁ କ୍ୟାରେକ୍ଟର ଯେଉଁ ସବୁ ଅଛି ତା ସାଙ୍ଗରେ କାହା ସାଙ୍ଗରେ କମ୍ପେରେବଲ୍, ବେଶୀ କ୍ଲୋଜ୍, ତ ଆପଣ କେଉଁ କ୍ୟାରେକ୍ଟରର ନାଁଟି କହିବେ?
ଯେତିକି ବି ମୁଁ ଫିଲ୍ମ କରିଛି, କେଉଁଠି ନା କେଉଁଠି ମୋତେ ଲାଗେ ଏ ସବୁ ଚରିତ୍ର ଭିତରେ ମୋ ଚରିତ୍ର ଅଛି। ସୀତା ଏକ ସଂଘର୍ଷର କାହାଣୀ। ସେ ସଂଘର୍ଷ ଭରା ଜୀବନ ମୋ ଲାଇଫ୍ରେ, ମୋ ନିଜ ଲାଇଫ୍ରେ ହିଁ ମୁଁ ମାନେ ବିତେଇଛି। ଭଗିଆ ବାରିଜା ଫିଲ୍ମରେ ଯେଉଁ ଚେଞ୍ଜେସଟା ମୋର ଅଛି, ଗାଁର ଗୋଟେ ସୁନ୍ଦର ବୋହୂ ଯିଏ ରିଲ୍ସ କରିବାକୁ ପସନ୍ଦ କରେ, ଯିଏ ଟିଭିରେ ଆସିବା ପାଇଁ ଚାହୁଁଛି, ଯିଏ ତା ଭିତରେ ପ୍ରତିଭା ଅଛି, ତାକୁ ତା ହଜବେଣ୍ଡ ସପୋର୍ଟ କରୁଛି ଆଣ୍ଡ ସପୋର୍ଟ ପରେ ଗୋଟେ ଭୁବନେଶ୍ୱର ଭଳିଆ ଗୋଟେ ସହରରେ ଆସିକି ହିରୋଇନ୍ ହେଉଛି, ଯେଉଁ ଷ୍ଟୋରି ଲାଇନ୍ଟି ଅଛି ଭଗିଆ ଭାରିଜାରେ, ସେଇଟା ବି କେଉଁଠି ନା କେଉଁଠି ମୋର ପର୍ସନାଲ୍ ଲାଇଫ୍ ସହିତ ବି ମୁଁ ନିଜକୁ ରିଲେଟ୍ କରିପାରେ। ସ୍ୱୟଂବରରେ କମ୍ପ୍ଲିଟଲି ମୋତେ ଲାଗିଲା କି ସେଇଟା ମୁଁ, I mean, but ହଁ, ଗୋଟିଏ ଜିନିଷ ମାଇନସ୍ ଅଛି, ଯେତେବେଳେ ମୁଁ ଗାଁକୁ ଯାଉଛି, ଯେଉଁ ଜେଜେମାଙ୍କୁ ଟର୍ଚର୍ କରୁଛି, ସେଇଟା ମୁଁ ନୁହଁ।
ଆପଣଙ୍କର?
ବାକି ମୁଁ କେଉଁଠି ନା କେଉଁଠି ନିଜକୁ ରିଲେଟ୍ କରିପାରୁଛି। ହଁ, ଆଟ୍ the same time ମୋ ପାଇଁ ତିନିଟା ଯାକ ଚରିତ୍ରରେ ଭିନ୍ନ ଭିନ୍ନ ଚରିତ୍ର, ଗୋଟେ ଅଲଗା ଅଲଗା ଚରିତ୍ର ମୋତେ ମିଳିଛି ଏବଂ ସବୁ ଯାକ ମୋତେ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ।
ଆପଣ ବହୁତ ସୁନ୍ଦର ଦେଖାଯାଆନ୍ତି। ଏମିତି ଅନେକ ଥର ହେଇଥିବ ଲୋକମାନେ ଏମିତି ପଛରେ ପଡ଼ିଯାଇଥିବେ ହାତ ଧୋଇକି,
ଫର୍ଷ୍ଟ ଫର୍ଷ୍ଟ ମୋତେ ବହୁତ ଅକ୍ୱାର୍ଡ଼ ଲାଗୁଥିଲା ଯେତେବେଳେ ହେଇଛି, ମାନେ ବହୁତ ଏମିତି ମାନେ ବହୁତ ପ୍ରକାରର ଜିନିଷ ହେଇଛି, ବହୁତ ପ୍ରକାର ପ୍ରପୋଜାଲ୍ ଆସିଛି, ବହୁତ କିଛି ମାନେ ପ୍ରପୋଜ୍ କରିଛନ୍ତି, ହଁ, ୱେଟ୍ କରିଛନ୍ତି, ବାହା ହେବା ପାଇଁ ପ୍ରସ୍ତାବ ଆସିଛି।
ମାନେ ହେଇଛି ଏମିତି ଅନେକ ଥର ହେଇଛି,
ସ୍କୁଲ ଲାଇଫ୍ରୁ ଟ୍ୟୁସନ୍ ଗଲାବେଳେ ବି ମୋ ଲାଇଫ୍ରେ ସେମିତି ହେଇଛି। I mean, ମୁଁ ବହୁତ ପିଲାମାନେ
ପଡ଼ିଛନ୍ତି। ହଁ,
ପ୍ରପୋଜ୍ କରିବା ପାଇଁ ପଛରେ ପଡ଼ିଛନ୍ତି, ବଟ୍ ହଁ, ମୁଁ ସେତେବେଳେ ଛୋଟ ଥିଲି। ଏଇଟା ଗୋଟେ ମାନେ ଲାଇଫ୍ର ଗୋଟେ ଜର୍ଣ୍ଣି।
ଏମିତି କେବେ ହେଇନି କିଏ କହିଥିବ ଦେବଯାନୀ ତମ ବିନା ମୁଁ ବଞ୍ଚି ପାରିବିନି, ମୁଁ ହାତ କାଟିଦେବି, ହାତ କାଟିକି ବ୍ଲଡ଼ରେ ଚିଠି ଲେଖିବି, ଏମିତି?
ୟେସ୍, ହେଇଛି, ସେମିତି ବି ହେଇଛି। ହାତରେ ଦୀପ ରଖିକି ନିଆଁ ଲଗେଇ ଏମିତି ବି ହେଇଛି। ବହୁତ ପ୍ରକାର ଜିନିଷ ହେଇଛି। ବଟ୍ ହଁ, ସେସବୁ ଗୋଟେ ଗୋଟେ ଜର୍ଣ୍ଣି, ଗୋଟେ ଗୋଟେ ଏକ୍ସପିରିଏନ୍ସ। ବଟ୍ ହଁ, ଯେ ପର୍ଯ୍ୟନ୍ତ ତମେ ଷ୍ଟ୍ରଙ୍ଗ ଅଛ, ତମେ ଠିକ୍ ଅଛ, ସେ ପର୍ଯ୍ୟନ୍ତ ସବୁ ଠିକ୍ ଅଛି।
ଯେତେବେଳେ ଦେବଯାନୀ ଛୋଟ ଥିଲେ, ତାଙ୍କ ବୟସ କମ୍ ଥିଲା, ସେତେବେଳେ ସେ ବଦମାସି କରନ୍ତି ନା ନାହିଁ, ଦୁଷ୍ଟାମି କରନ୍ତି ନା ନାହିଁ?
ପୁରା ଶାନ୍ତ ଥିଲି, ବିଲକୁଲ ନୁହଁ, ବିଲକୁଲ କମ୍ପ୍ଲେନ୍। ମୋ ମାଆଙ୍କୁ ପଚାରିଲେ ବି ସେ କହିବେ ମୁଁ ପୁରା ଶାନ୍ତଶିଷ୍ଟ ଥିଲି, ଏକଦମ ଶାନ୍ତ ବଚ୍ଚା, ବିଲକୁଲ ବଦମାସ ନୁହଁ। ବଦମାସ ମୁଁ ଏବେ ହେଇଛି।
ବଦମାସ ଏବେ ହେଇଛନ୍ତି?
ଆକ୍ଚୁଆଲି ମୋ ମା ମୋତେ କୁହନ୍ତି, ସେତେବେଳକୁ ଏତେ ଶାନ୍ତ ଯେ ମୋର ଗୋଟେ ସାଙ୍ଗ ଥିଲା, ବେଷ୍ଟ ଫ୍ରେଣ୍ଡ, ସିଏ ମୋତେ ଏମିତି ଚିମୁଡ଼ି ଦେଲେ ବି ମୁଁ କାନ୍ଦିବି ବସି, କିନ୍ତୁ ମୁଁ କିଛି କରିପାରେନି। ସେ ମୋତେ ଖଣ୍ଡିଆ ଖାବରା କରିକି ପଳେଇବ, ବଟ୍ ମୁଁ ଏମିତି ଶାନ୍ତ ହେଇକି ଚୁପଚାପ ବସିକି କାନ୍ଦିବି। ଆଉ ମୋତେ ସମସ୍ତେ ସେତେବେଳେ ଗଣେଶ ଡାକୁଥିଲେ, ମୁଁ ଏତେ ମୋଟୁ ସୋଟୁ ଥିଲି।
ଆଚ୍ଛା, ଗଣେଶ ଠାକୁର ଏଇ ଯୋଉ
ୟେସ୍, ମୋ ମା କ'ଣ କୁହନ୍ତି କି ମୋ ମା ଯେତେବେଳେ କିଛି କିଚେନ୍ କାମ କରନ୍ତି, ଟିକେ ଧର ୱାସରୁମ୍ ଯାଇଥିବେ, କିଚେନ୍ କାମ କରନ୍ତି, ସେଇ ଟାଇମ୍ରେ ମୋ ମା ମୋର ଗୋଟେ ଗୋଡ଼କୁ କବାଟରେ ବାନ୍ଧି ଦିଅନ୍ତି, ବାନ୍ଧିକି ଖେଳନା ସବୁ ଛଡ଼େଇ ଦିଅନ୍ତି।
ଓହୋ,
ତ ମୁଁ ମୋର ଚୁପଚାପ ବସି ଖେଳୁଥାଏ। ଗୋଡ଼ ବାନ୍ଧିଦେଲେ ମୁଁ ଆଉ କୁଆଡ଼େ ଯାଇପାରିବିନି, ଆଉ ମୋ ମା କାମ ବି ଫଟାଫଟ ସାରିକି ପଳେଇ ଆସିବେ।
ହଁ। ଯଦି ଆପଣଙ୍କୁ କେବେ ଗୋଟେ ଅଫର୍ ମିଳିଲା ବଲିଉଡ଼ରେ କାମ କରିବା ପାଇଁ, ଆପଣ କାମ କଲେ, ତ ଆପଣ କେଉଁ ହିରୋ କିମ୍ବା କେଉଁ ଆକ୍ଟରଙ୍କ ସହିତ ନିଜର ପେୟାର ଦେଖିବା ପାଇଁ ଚାହିଁବେ?
ହଁ, Hrithik Roshan.
Hrithik Roshan, ଓହୋ, ଡାଇ hard fan.
Yes,
କ'ଣ ତାଙ୍କର ଭଲ ଲାଗେ, ଡାନ୍ସ ମୁଭ୍ସ କି ତାଙ୍କର Greek god type body ନା କ'ଣ?
everything. Yes, everything, everything, dance, acting, fight, ସବୁ କିଛି। ମାନେ ମୁଁ ଜଜ୍ କରିପାରିବିନି ତାଙ୍କୁ, ମାନେ ମୁଁ କିଛି ବି ସବୁ ଭଲ ଲାଗେ।
ତ ଆଜିକାଲି ବହୁତ ଫିମେଲ୍ ଲିଡ୍ ମୁଭିଜ୍ ବି ବାହାରୁଛି, ଯେଉଁଠି ଫିମେଲ୍ ମାନଙ୍କର ସିକ୍ୱେନ୍ସ, ମାନେ ଆକ୍ସନ୍ ସିକ୍ୱେନ୍ସ ବହୁତ ବଢ଼ିଆ ରହୁଛି, ବହୁତ ଭଲ ରହୁଛି। ତ ଆମେ ଆପଣଙ୍କର ଏକ୍ଜାକ୍ଟଲି ସେଇ ଆକ୍ସନ୍ ଓରିଏଣ୍ଟେଡ୍ ଏମିତି କିଛି କ୍ୟାରେକ୍ଟର କେବେ ଦେଖିବା ପାଇଁ ପାଇବୁ?
ଏଇଟା ପାଇଁ ହିଁ ମୁଁ ୱେଟ୍ କରିଛି। ଆକ୍ସନ୍ ଓରିଏଣ୍ଟେଡ୍ ଫିଲ୍ମ ଏବେ ମୋର କରିବାକୁ ଆକ୍ଚୁଆଲି ଇଚ୍ଛା ଅଛି। ବହୁତ କାନ୍ଦିଲି, ଏବେ ମୋତେ ଆକ୍ସନ୍ ଫିଲ୍ମ, ହଁ, ସଂଘର୍ଷ, କଷ୍ଟ।
ଦୁଃଖ, ସଂଘର୍ଷ, କଷ୍ଟ, ସେଇ ଯୋଉ ଫାଇଟର ବାଲା ଲୁକ୍ରେ ଆମେ
ୟେସ୍, ଆକ୍ଚୁଆଲି ଯେତିକି ବି ଫିଲ୍ମ ମୁଁ କରିଲି, ସବୁଥିରେ ସେ ଫାଇଟର ବାଲା ଜିନିଷ ହିଁ ଅଛି, ଫାଇଟର ବାଲା ଚରିତ୍ର ହିଁ ଅଛି, ବଟ୍ ଫାଇଟ୍ ନାହିଁ, ଫିଜିକାଲ ଫାଇଟ୍ ନାହିଁ, ବଟ୍ ମେଣ୍ଟାଲି ହଉ କି ମାନେ ଇମୋସନାଲି ହଉ, ମାନେ ନିଜ ଚରିତ୍ରକୁ ନେଇକି ଫାଇଟ୍ ବହୁତ କରିଛି ଫିଲ୍ମରେ, ତିନିଟା ଯାକ ଫିଲ୍ମରେ।
ଅଛି ନା, ସେ ଫିଜିକାଲ ଫାଇଟ୍।
ବଟ୍ ଏଇ ଯେଉଁ ଫିଜିକାଲ ଫାଇଟ୍ କଥା କହୁଛି, ଯେମିତିକି କପ୍ କ୍ୟାରେକ୍ଟର ହେଲା କି କୌଣସି ଗୋଟେ ଇନଭେଷ୍ଟିଗେସନ୍ ଉପରେ କିଛି ମୁଭି ହେଲା, ଯେଉଁଥିରେ କି ଫାଇଟ୍ ଫିଜିକାଲି କରିବାକୁ ପଡ଼ିବ, ସେଇ ଧରଣର ଚରିତ୍ରକୁ ମୁଁ ଏବେ ଅପେକ୍ଷା କରିଛି।
Thank you so much Debjani, ଆପଣ ଆମ ସହିତ ଏତେ କଥା ସେୟାର କଲେ, ଆମକୁ ବହୁତ ଭଲ ଲାଗିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆପଣଙ୍କର ଯେଉଁ ସ୍ୱପ୍ନଟା ଅଛି ଗୋଟେ ଆକ୍ସନ୍ ସିକ୍ୱେନ୍ସର, ଆମ ସ୍ୱପ୍ନ ବି ହେଇଗଲା, ଆମେ ଦେଖିବା ପାଇଁ ଚାହୁଁଛୁ ବହୁତ ଜଲ୍ଦି ଆପଣଙ୍କୁ।
ଆକ୍ଚୁଆଲି ମୁଁ I Hope କି ମୁଁ ନେକ୍ସଟ ଆକ୍ସନ୍ ଫିଲ୍ମ କରିକି ତୁମ ପାଖରେ ବସିକି ଆଗେନ୍ ଆମେ ଇଣ୍ଟରଭ୍ୟୁ କରିବା।
ଡେଫିନେଟଲି ଆମେ କରିବା interview. Thank you so much once again and all the best. ଆପଣଙ୍କୁ ଏମିତି କାମକୁ ଆହୁରି ଭଲ ପାଇବା ମିଳୁଥାଉ ମୋ ଦର୍ଶକମାନଙ୍କୁ, ଏମିତି ଆଗକୁ ବଢ଼ୁଥାନ୍ତୁ, ଏମିତି ଭଲରେ ଥାନ୍ତୁ, ହସୁଥାନ୍ତୁ। ନମସ୍କାର।
Thank you, ନମସ୍କାର।